କ୍ରିକେଟ ମଇଦାନରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲରେ ସେଲିବ୍ରେସନ୍ କରି ଭାଇରାଲ ହେଲେ ଅଷ୍ଟ୍ରେଲିଆ ଓପନର ଡେଭିଡ୍ ୱାର୍ନର। ତେବେ ଚାଲନ୍ତୁ ଜାଣିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ ପାଇଁ ନ୍ୟୁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚଳିତ ଆଇପିଏଲ୍ର 32ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ୱିନ୍ କରି କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପଞ୍ଜାବ କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ ନିଜର ସମସ୍ତ ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିପାରିଥିଲା। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତରଫରୁ ଜିତେଶ ଶର୍ମା 23 ଗୋଟି ବଲ୍ରୁ 32 ରନ୍ ସଂଗ୍ରହ କରିଥିବା ବେଳେ କପ୍ତାନ ମୟଙ୍କ ଅଗ୍ରୱାଲ 15 ଗୋଟି ବଲ୍ରୁ 24 ରନ୍ ସଂଗ୍ରହ କରିପାରିଥିଲେ। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସର ଧୁଆନ୍ଧାର ଓପନିଂ ଯୋଡ଼ି ଡେଭିଡ୍ ୱାର୍ନରଙ୍କ 30 ଗୋଟି ବଲ୍ରୁ 60 ରନ୍ ଏବଂ ପୃଥ୍ୱୀ ଶଙ୍କ 20 ଗୋଟି ବଲ୍ରୁ 41 ରନ୍ର ପାଳି ଜରିଆରେ ମ୍ୟାଚ୍ଟିକୁ ବିନା କଷ୍ଟରେ ୱିନ୍ କରିନେଇଥିଲେ। ମ୍ୟାଚ୍ର ୱିନିଂ ମୋମେଣ୍ଟରେ ୱାର୍ନର ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ପୁଷ୍ପା ଷ୍ଟାଇଲରେ ସେଲିବ୍ରେସନ୍ କରିଥିଲେ, ଯାହାକି ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଧନ୍ୟବାଦ।